ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆସନ୍ତୁ ଚର୍ଚ୍ଚା କରିବା କୁମ୍ଭ ରାଶି ଭର୍ସେସ୍ ବୃଷ ରାଶି। କେଉଁ ରାଶିଟି ସବୁଠାରୁ ଅଧିକ ଶକ୍ତିଶାଳୀ, କେଉଁ ରାଶି ଜୀବନରେ ଶୀଘ୍ର ହିଁ ଉନ୍ନତି କରିଥାନ୍ତି, ଖୁବ୍ କମ୍ ସମୟରୁ ହିଁ, ଖୁବ୍ କମ୍ ବୟସରୁ କେଉଁ ରାଶି ଧନୀ ଶ୍ରେଣୀର ହୋଇଥାନ୍ତି ଏବଂ କେଉଁ ରାଶିଟିକୁ ସବୁଠାରୁ ଉଚ୍ଚ ରାଶି କୁହାଯାଏ, ଏହି ଭିଡ଼ିଓଟିରେ ଆମେ ଜାଣିବା। ତ କୁମ୍ଭ ରାଶି ଭର୍ସେସ୍ ବୃଷ ରାଶି, ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିବ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ, ଯାହାଫଳରେ ଆପଣ ନିଜେ ହିଁ ନିର୍ଣ୍ଣୟ ନେଇପାରିବେ କି କେଉଁ ରାଶି ଆପଣଙ୍କୁ ସବୁଠାରୁ ଅଧିକ ପସନ୍ଦ ଲାଗିଲା। ତ ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତିଙ୍କର କ'ଣ ସବୁ ଖାସିୟତ ରହିଥାଏ। ହୁଏତ ଆମେ ନିଜେ ହିଁ କୁମ୍ଭ ରାଶିର ଜାତକ ହୋଇଥାଉ, ତ ଆମକୁ ପ୍ରାୟତଃ ଏହା ଜାଣିବାର ଉତ୍କଣ୍ଠା ସର୍ବଦା ହିଁ ଆମମାନଙ୍କ ମନେ ରହିଥାଏ କି କୁମ୍ଭ ରାଶିର ବ୍ୟକ୍ତିତ୍ୱ କିପରି ହୋଇଥାଏ, କ'ଣ କୁମ୍ଭ ରାଶି ଅନ୍ୟ ରାଶିମାନଙ୍କ ତୁଳନାରେ ଶ୍ରେଷ୍ଠ ହୋଇଥାଏ। ତ ଆସନ୍ତୁ ଜାଣିବା ଏମାନଙ୍କର କିଛି ସ୍ୱଭାବ, ବ୍ୟକ୍ତିତ୍ୱ ଏବଂ ଏମାନଙ୍କର କିଛି ଲକ୍ଷଣ। କୁମ୍ଭ ରାଶିର ଜାତକ ପ୍ରାୟତଃ ମାନବତାବାଦୀ ହୋଇଥାନ୍ତି। ଏପରିକି ଏମାନଙ୍କର ରାଶି ଚିହ୍ନ ବି ଗୋଟିଏ କୁମ୍ଭ ଅଟେ, ଯାହାର ଅର୍ଥ ଏହା ଅଟେ କି ଏମାନଙ୍କର ବ୍ୟକ୍ତିତ୍ୱ ବହୁତ ଲମ୍ବା ଏବଂ ଗଭୀର ହୋଇଥାଏ। ଏମାନେ ଜ୍ଞାନୀ ସ୍ୱଭାବର ହୋଇଥାନ୍ତି। ଏମାନେ ବହୁତ ହିଁ ପ୍ରଗତିଶୀଳ ହୋଇଥାନ୍ତି। ପରୋପକାରର ଭାବନା ଏମାନଙ୍କର ବ୍ୟକ୍ତିତ୍ୱର ପ୍ରମୁଖ ଲକ୍ଷଣ ହୋଇଥାଏ। ଏମାନଙ୍କର ଚିନ୍ତାଧାରା ପ୍ରାୟତଃ ସ୍ୱଚ୍ଛ ହୋଇଥାଏ। ଏମାନେ ଆଧୁନିକ ସ୍ୱଭାବର ହୋଇଥାନ୍ତି ଓ ନିଜର ବ୍ୟବହାର ପ୍ରତି ସର୍ବଦା ସତର୍କ ରହିଥାନ୍ତି। ମାନ ପ୍ରତିଷ୍ଠା, ଘରର ଇଜ୍ଜତ ଏହିସବୁ ପ୍ରତି ଏମାନେ ଅଧିକ ଯତ୍ନବାନ ହୋଇଥାନ୍ତି ଏବଂ ନିଜର ଚିନ୍ତାଧାରାରେ ଆଉ କାହାର ହସ୍ତକ୍ଷେପ ଏମାନଙ୍କୁ ପସନ୍ଦ ହୋଇନଥାଏ। ଏମାନେ ସ୍ୱତନ୍ତ୍ରତାକୁ ପସନ୍ଦ କରିଥାନ୍ତି। ଏମାନଙ୍କର ସ୍ୱଭାବ ମିଳାମିଶା ପ୍ରିୟ ହୋଇଥାଏ। ଏମାନେ ଦେଖିବାକୁ ବହୁତ ସୁନ୍ଦର ଏବଂ ଆକର୍ଷକ ହୋଇଥାନ୍ତି। କଥାରେ ହିଁ କାହାକୁ ବି ବାନ୍ଧି ପାରନ୍ତି। ଏଥିପାଇଁ ଏମାନଙ୍କର ମିତ୍ର ସଂଖ୍ୟା ମଧ୍ୟ ସବୁଠାରୁ ଅଧିକ ହୋଇଥାଏ। କୁମ୍ଭ ରାଶିର ଜାତକ ପ୍ରାୟତଃ ସମସ୍ତଙ୍କ ବିଚାରଧାରାଠାରୁ ଟିକେ ଅଲଗା ବିଚାର ସମ୍ପନ୍ନ ହୋଇଥାନ୍ତି। ଭିଡ଼ ଭିତରେ ନ ଚାଲି ଏକ ନୂଆ ରାସ୍ତା ଅନ୍ୱେଷଣରେ ସର୍ବଦା ରହିଥାନ୍ତି। ଏମାନଙ୍କର ଗୋଟିଏ ଖରାପ ଗୁଣ ଏହା କି ଏମାନେ କିଛି ବି ନିଷ୍ପତ୍ତି ନେବା ପୂର୍ବରୁ ଯେତିକି ଆବଶ୍ୟକ ତାଠାରୁ ଅଧିକ ଚିନ୍ତା ବିଚାର କରିଥାନ୍ତି ଏବଂ ସର୍ବଦା କମ୍ଫର୍ଟ ଜୋନ୍ ଭିତରେ ରହିବାକୁ ପସନ୍ଦ କରିଥାନ୍ତି। ଏଥିପାଇଁ ବେଳେବେଳେ କିଛି ଭଲ ସୁଯୋଗକୁ ବି ଏମାନେ ହାତଛଡ଼ା କରିଦେଇଥାନ୍ତି। ଏମାନେ ବହୁତ ସମ୍ବେଦନଶୀଳ ବି ହୋଇଥାନ୍ତି। ଏମାନଙ୍କଠାରେ ଦାର୍ଶନିକତାର ଗୁଣ ମଧ୍ୟ ଅଧିକ ରହିଥାଏ। ଜିରାରୁ ଶିରା ବାହାର କରିବାର କଳା ଏମାନଙ୍କୁ ଖୁବ୍ ଜଣା। ଏମାନେ ସାଇନ୍ସ କ୍ଷେତ୍ରରେ ଭଲ ପ୍ରଦର୍ଶନ କରିଥାନ୍ତି। ନେତୃତ୍ୱ ନେବାର କ୍ଷମତା ଏମାନଙ୍କଠାରେ ଅଧିକ ରହିଥାଏ। କିନ୍ତୁ ରାଜନୀତି ଏମାନଙ୍କୁ ପସନ୍ଦ ହୋଇନଥାଏ। ରାଜନୀତିଠାରୁ ପ୍ରାୟତଃ ଏମାନେ ଦୂରରେ ରହିଥାନ୍ତି। କାର୍ଯ୍ୟକ୍ଷେତ୍ରରେ ଏମାନଙ୍କୁ ପ୍ରାୟତଃ କଠିନ କାମକୁ ହାତକୁ ନେବା ଅଧିକ ପସନ୍ଦ ହୋଇଥାଏ। ଏହି କାରଣରୁ ହିଁ ଏମାନେ ଶୀଘ୍ର ହିଁ ଜୀବନରେ ଉନ୍ନତି କରିଥାନ୍ତି। ଏମାନଙ୍କୁ ସର୍ବଦା ହିଁ କିଛି ନୂଆ କାର୍ଯ୍ୟ ପ୍ରତି, କିଛି ଶିଖିବା ପ୍ରତି ସର୍ବଦା ହିଁ ରୁଚି ରହିଥାଏ। ଏମାନେ ବହୁବିଦ୍ୟାର ଅଧିକାରୀ ହୋଇଥାନ୍ତି। ପଢ଼ାପଢ଼ି କ୍ଷେତ୍ର ସହିତ ସଙ୍ଗୀତ ଓ କଳା ପ୍ରତି ଏମାନେ ରୁଚି ରଖିଥାନ୍ତି ଏବଂ ଏଥିରେ ସଫଳତା ମଧ୍ୟ ଲାଭ କରିଥାନ୍ତି। ଏମାନଙ୍କର କଥା କହିବାର କୌଶଳ ଏବଂ ଏମାନେ ଦେଖିବାକୁ ତ ଆକର୍ଷକ ହୋଇଥାନ୍ତି, ଏପରିକି ଯାହାକି ଆମେ ପୂର୍ବରୁ କହିସାରିଅଛୁ। ଏମାନଙ୍କର ସମ୍ମୁଖକୁ ଆସୁଥିବା ବ୍ୟକ୍ତି ଏମାନଙ୍କ ସହ ଅଧିକ ସମୟ ବିତାଇବାକୁ ପସନ୍ଦ କରିଥାନ୍ତି। କିନ୍ତୁ ଏମାନେ କାହାର ବି କଥାରେ ଭାସିଯାଆନ୍ତି ନାହିଁ। ସହଜରେ ହିଁ କାହାର ମନ କଥା ପଢ଼ି ନେଇଥାନ୍ତି, କିନ୍ତୁ ଏମାନଙ୍କର ମନ କଥାକୁ ବୁଝିବା କଷ୍ଟକର ବ୍ୟାପାର। ସମ୍ପୂର୍ଣ୍ଣ ନିଷ୍ଠା, ଏକାଗ୍ରତା ଓ ସେବା ଭାବର ସହିତ ପ୍ରତ୍ୟେକ କାର୍ଯ୍ୟ କରିଥାନ୍ତି। ଏମାନେ ପ୍ରାୟତଃ ଧାର୍ମିକ ସ୍ୱଭାବର ହୋଇଥାନ୍ତି। ଧର୍ମ କର୍ମ ପ୍ରତି ଅଧିକ ରୁଚି ରଖିଥାନ୍ତି। ତା ସହିତ ନିଜର ସହକର୍ମୀଙ୍କୁ ସାହାଯ୍ୟ ସହଯୋଗ କରିବା ଏମାନଙ୍କୁ ଭଲ ଲାଗିଥାଏ। ନିଜର ଶାନ୍ତ, ଗମ୍ଭୀର ଏବଂ କର୍ମଠ ବ୍ୟବହାର କାର୍ଯ୍ୟକ୍ଷେତ୍ରରେ ଏମାନଙ୍କୁ ସମସ୍ତଙ୍କଠାରୁ ଅଲଗା କରିଥାଏ। ଯଦି ଏମାନଙ୍କର ଲଭ୍ ଲାଇଫ୍ ବିଷୟରେ କଥା ହେବା, ତ ଏମାନେ ପ୍ରାୟତଃ ସ୍ୱତନ୍ତ୍ର ବିଚାର ସମ୍ପନ୍ନ ହୋଇଥାନ୍ତି ଏବଂ ଏହିଭଳି ବ୍ୟକ୍ତି ହିଁ ଏମାନଙ୍କର ପସନ୍ଦ ହୋଇଥାନ୍ତି। କିନ୍ତୁ ଏମାନେ କୌଣସି ବି କ୍ଷେତ୍ରରେ ବାନ୍ଧି ହୋଇ ରହିବାକୁ ପସନ୍ଦ କରନ୍ତି ନାହିଁ। ଏମାନେ ସହଜରେ ହିଁ କାହାକୁ ବିଶ୍ୱାସ କରନ୍ତି ନାହିଁ। ଏମାନଙ୍କଠାରେ ବୌଦ୍ଧିକ ଓ ତାର୍କିକ ଗୁଣ ପ୍ରବଳ ରହିଥାଏ, କାହିଁକିନା ଏମାନଙ୍କର ସ୍ୱାମୀ ଗ୍ରହ ଶନି ଅଟନ୍ତି। କାହାକୁ ଧୋକା ଦେବା ଏମାନଙ୍କୁ ପସନ୍ଦ ହୋଇନଥାଏ। ଶନିଙ୍କର ପ୍ରଭାବରେ ଏମାନେ ନ୍ୟାୟପ୍ରିୟ ହୋଇଥାନ୍ତି। ସତକୁ ସତ ଏବଂ ମିଛକୁ ମିଛ କହିବାରେ ପଛକୁ ହଟନ୍ତି ନାହିଁ। ଏମାନେ ବହୁତ ସମ୍ବେଦନଶୀଳ ହୋଇଥାନ୍ତି, କିନ୍ତୁ ବିବାହର କ୍ଷେତ୍ର ପ୍ରତି ଏମାନଙ୍କର ଦୃଷ୍ଟିକୋଣ ସର୍ବଦା ତାର୍କିକ ଓ ବୌଦ୍ଧିକ ଅଧିକ ରହିଥାଏ। କୁମ୍ଭ ରାଶିର ଜାତକ ସମସ୍ତଙ୍କୁ ନିଜର କରିବା ପରି ବ୍ୟକ୍ତି ହୋଇଥାନ୍ତି, ଯିଏକି କାହାର ବି ଦୁଃଖ ଦେଖିପାରନ୍ତି ନାହିଁ। ତ ଆପଣ ନିଜେ ହିଁ ଚିନ୍ତା କରନ୍ତୁ, ଯଦି କୁମ୍ଭ ରାଶିର ଜାତକ ଆପଣଙ୍କର ଜୀବନସାଥୀ ଅଟନ୍ତି, ତ ଆପଣ ନିଜେ ହିଁ ଚିନ୍ତା କରନ୍ତୁ, ଏମାନେ ନିଜର ଜୀବନସାଥୀଙ୍କୁ କେବେ ବି ଦୁଃଖ ଦେଇପାରିବେ ନାହିଁ। ତାଙ୍କର ରାଶିଗତ ସ୍ୱଭାବ ହିଁ ଏହା ଅଟେ। ଏଥିପାଇଁ ଏମାନଙ୍କର ବୈବାହିକ ଜୀବନ ବହୁତ ହିଁ ରୋମାଣ୍ଟିକ୍ ସ୍ୱଭାବର ହୋଇଥାଏ ଏବଂ ସର୍ବଦା ହସ ହସ ମୁହଁ ପରିବାରର ସମ୍ପର୍କକୁ ସୁଦୃଢ଼ ଏବଂ ମଧୁରତାରେ ପରିପୂର୍ଣ୍ଣ କରି ରଖିଥାଏ। କୁମ୍ଭ ରାଶିର ଜାତକ ପ୍ରାୟତଃ ଲଭ୍ ଲାଇଫ୍ ପ୍ରତି ରୁଚି ଅଧିକ ରଖିଥାନ୍ତି। ଯଦି ଆପଣ ସଠିକ୍ ଜୀବନସାଥୀ ବାଛୁଛନ୍ତି ଏବଂ ସେ କୁମ୍ଭ ରାଶିର ଅଟନ୍ତି, ତ ଆପଣ ନିଶ୍ଚିନ୍ତ ହୋଇଯାଆନ୍ତୁ, କାରଣ ଆପଣଙ୍କର ଜୀବନ ବଦଳିବାକୁ ଯାଉଛି। କିନ୍ତୁ ଯଦି ଆପଣ ପୁରୁଣା ବିଚାରଧାରା ସମ୍ପନ୍ନ ବ୍ୟକ୍ତି ଏବଂ ଆପଣ ଏପରି ହିଁ ଜୀବନସାଥୀ ଖୋଜୁଛନ୍ତି, ତ କୁମ୍ଭ ରାଶିର ଜାତକ ଆପଣଙ୍କ ପାଇଁ ଠିକ୍ ନୁହେଁ, କାରଣ ଏହି ରାଶିର ଜାତକ ଶନିଦେବଙ୍କର ଅଧୀନ ରହିଥାନ୍ତି, ଯାହାକି ସର୍ବଦା ପରିବର୍ତ୍ତନଶୀଳ, ନୂଆ ଚିନ୍ତାଧାରା ଏବଂ ସଠିକ୍ ମାର୍ଗକୁ ଅନୁସରଣ କରିଥାନ୍ତି। ଏମାନେ ଏମାନଙ୍କର ଜୀବନର ପ୍ରତ୍ୟେକଟି ଲକ୍ଷ୍ୟ ହାସଲ କରିଥାନ୍ତି।
ଭାଗ୍ୟ ସର୍ବଦା ଏମାନଙ୍କର ସହିତ ରହିଥାଏ। ଯଦି ଗ୍ରହ ଗୋଚର କିଛି ଖରାପ ରହିଥାଏ, ତ ଶନିଦେବ ନିଜେ ହିଁ ଏହାଙ୍କର ସ୍ୱାମୀ ଗ୍ରହ ହୋଇଥିବାରୁ ଏହି ରାଶିକୁ ସମ୍ଭାଳି ନେଇଥାନ୍ତି। ତ ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ସ୍ୱାମୀ ଶୁକ୍ରଦେବ ହୋଇଥାନ୍ତି। ଶୁକ୍ରଦେବ ସୁଖ ସୁବିଧା, କଳା ଓ ମନୋରଞ୍ଜନର କାରକ ହୋଇଥାନ୍ତି। ଏହି କାରଣରୁ ବୃଷ ରାଶି ବ୍ୟକ୍ତି ଜୀବନରେ ପ୍ରତ୍ୟେକ ଭଲ କ୍ଷେତ୍ର ଯେପରି କଳା, ସଙ୍ଗୀତ, ଭଲ ଭୋଜନ, ଶାରୀରିକ ଓ ଭୌତିକ ସୁଖ ସୁବିଧାର ଇଚ୍ଛା ରଖିଥାନ୍ତି। ଏମାନେ ବିଳାସ ବ୍ୟସନ ଜୀବନ ବିତାଇବାକୁ ପସନ୍ଦ କରିଥାନ୍ତି ଓ ନିଜ ଜୀବନର ସମ୍ପୂର୍ଣ୍ଣ ଆନନ୍ଦ ନେବାକୁ ଇଚ୍ଛା ରଖନ୍ତି। ବୃଷ ରାଶିର ବ୍ୟକ୍ତି ଧନ ରୋଜଗାର ବିଷୟରେ ବହୁତ ହିଁ ଭାଗ୍ୟବାନ ବିଚାର କରାଯାଏ। ଏମାନଙ୍କଠାରେ ଅଧିକ ଧନ ରୋଜଗାର କରିବାର ପ୍ରବୃତ୍ତି ଓ ଧନ ସଞ୍ଚୟ କରିବାର ଇଚ୍ଛା ରହିଥାଏ। ବୃଷ ରାଶି ବ୍ୟକ୍ତି ଜାତକ ସ୍ୱାବଲମ୍ବୀ, ଉଚ୍ଚ ଅଭିଳାଷୀ, ପରିଶ୍ରମୀ, ସୌନ୍ଦର୍ଯ୍ୟପ୍ରେମୀ, ଉଦାର ଓ ଶାନ୍ତ ସ୍ୱଭାବର ହୋଇଥାନ୍ତି। ବୃଷ ଏକ ପୃଥିବୀ ତତ୍ତ୍ୱ ରାଶି ଅଟେ, ଯାହାର ପ୍ରତୀକ ଏକ ବଳଦ ଅଟେ। ବଳଦକୁ ପ୍ରାୟତଃ ତାଙ୍କର ଜିଦ୍ଦି ପ୍ରକୃତି ପାଇଁ ଜଣାଯାଇଥାଏ। ଏଥିପାଇଁ ବୃଷ ରାଶିଚକ୍ରର ସବୁଠାରୁ ସ୍ଥିର, ଧୈର୍ଯ୍ୟବାନ ଓ ବିଶ୍ୱାସୀ ରାଶି ଭାବରେ ବିଚାର କରାଯାଏ। ଏମାନଙ୍କର ଶକ୍ତି ହେଉଛି ଏମାନଙ୍କର ବିଶ୍ୱସନୀୟ ଓ ଦୃଢ଼ ସଂକଳ୍ପ। ଏମାନଙ୍କଠାରେ ଦୃଢ଼ ଇଚ୍ଛାଶକ୍ତି ରହିଥାଏ। ବୃଷ ରାଶିରେ ଜନ୍ମ ହୋଇଥିବା ଲୋକଙ୍କୁ ପ୍ରାୟତଃ ସାଧାରଣ ଭାବରେ ନିଆଯାଇନଥାଏ। ଏମାନଙ୍କ ପରି ଧୈର୍ଯ୍ୟବାନ ବ୍ୟକ୍ତି ଅନ୍ୟ କେହି ମିଳିବା କଠିନ ହୋଇଥାଏ। ଏମାନେ କୌଣସି କାମକୁ କରିବାରେ ପଛକୁ ହଟନ୍ତି ନାହିଁ। ଏମାନଙ୍କୁ ବାଧ୍ୟବଶତଃ କୌଣସି କାମ କରାଇ ହୁଏ ନାହିଁ। ଏମାନେ ମିଛ କଥା କୁହନ୍ତି ନାହିଁ ଓ ସର୍ବଦା ନିଜର ବଚନକୁ ପାଳନ କରନ୍ତି। ଏମାନଙ୍କର ଏହି ଗୁଣ ଏମାନଙ୍କୁ ଏକ ମହାନ ମିତ୍ର କରିଥାଏ। ଏମାନେ ପ୍ରତ୍ୟେକ ପରିସ୍ଥିତିରେ ନିଜ ମିତ୍ରର ସାଥିରେ ଠିଆ ହୋଇଥାନ୍ତି। ଏମାନଙ୍କୁ ଆପଣ ସାହାଯ୍ୟ ପାଇଁ ବିଶ୍ୱାସ କରିପାରନ୍ତି। ଏବେ ଆସନ୍ତୁ ଏମାନଙ୍କର ଭଲ ପାଇବାର ସ୍ୱଭାବ କିପରି ହୋଇଥାଏ ଜାଣିବା। ବୃଷରାଶି ବ୍ୟକ୍ତିଙ୍କୁ ସହଜରେ ଆକର୍ଷିତ କରାଯାଇପାରେ ନାହିଁ। ଏମାନଙ୍କଠାରେ ତାଙ୍କ ଭାବନାର ବହୁତ ନିୟନ୍ତ୍ରଣ ରହିଥାଏ। ଏହି ରାଶିର ଲୋକେ ନିଜ ବଚନକୁ ଭାଙ୍ଗିବାକୁ ପସନ୍ଦ କରନ୍ତି ନାହିଁ। ଦେଶ ବିଦେଶ ଭ୍ରମଣ କରିବାରେ ଅଧିକ ରୁଚି ରଖିଥାନ୍ତି। ଜନ୍ମରୁ ହିଁ ବ୍ୟକ୍ତିଙ୍କ ସ୍ୱଭାବରେ ନେତୃତ୍ୱ, ରଚନାତ୍ମକତା, ଆଦର୍ଶବାଦ ଓ ଅସୀମ ଉତ୍ସାହ ରହିଥାଏ। ନିଜର ଦୃଢ଼ ବିଶ୍ୱାସ ଓ ଅସୀମ ଉର୍ଜା ସହିତ କାର୍ଯ୍ୟ କରିଥାନ୍ତି ଓ ସଫଳତା ପ୍ରାପ୍ତ କରିଥାନ୍ତି। ନିଜ ସ୍ୱଭାବରୁ ହିଁ ଅନ୍ୟମାନଙ୍କଠାରେ ନିଜର ପ୍ରଭାବ ବିସ୍ତାର କରିଥାନ୍ତି। ଏମାନେ ସ୍ୱଭାବରେ ବିଶ୍ୱାସୀ ହୋଇଥାନ୍ତି। ଅନ୍ୟମାନଙ୍କ ସଫଳତାରେ ଏମାନେ ଈର୍ଷା କରିନଥାନ୍ତି। ଏମାନେ ଅତ୍ୟଧିକ ଜିଦ୍ଦି ପ୍ରକୃତିର ହୋଇଥାନ୍ତି। ଯେଉଁ କଥା କହିଥାନ୍ତି, ସେଥିରେ ସ୍ଥିର ରହିଥାନ୍ତି। ଏମାନେ କାହାକୁ ବିଶ୍ୱାସ କରିବାରେ ଅଧିକ ସମୟ ଲଗାଇଥାନ୍ତି। ଏମାନେ ଆକର୍ଷକ ବ୍ୟକ୍ତିତ୍ୱର ସ୍ୱାମୀ ହୋଇଥାନ୍ତି। ଏମାନଙ୍କର ସଚୋଟତା ଓ ବିଶ୍ୱାସୀ ଗୁଣ ଅନ୍ୟମାନଙ୍କୁ ଏମାନଙ୍କ ପ୍ରତି ଆକର୍ଷିତ କରିଥାଏ। ଏମାନଙ୍କ ସାଥିରେ ସମ୍ପର୍କ ମଜବୁତ ଓ ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଲିଥାଏ। ଏହି ରାଶିରେ ଜନ୍ମ ଲୋକ ବହୁତ ହିଁ ଅଧିକ ବିଶ୍ୱାସୀ ଜୀବନସାଥୀ ସାବ୍ୟସ୍ତ ହୋଇଥାନ୍ତି। ଏମାନଙ୍କୁ ଏପରି ସାଥୀର ଆବଶ୍ୟକ ହୋଇଥାଏ, ଯିଏକି ଏମାନଙ୍କ ପ୍ରତି ସମ୍ପୂର୍ଣ୍ଣ ରୂପରେ ସମର୍ପିତ ରହିଥିବ। ଏମାନେ ଯାହାକୁ ବି ଭଲ ପାଇଥାନ୍ତି, ତାଙ୍କ ପାଇଁ କିଛି ବି କରିପାରନ୍ତି, କିନ୍ତୁ ଜବରଦସ୍ତି ଏମାନଙ୍କୁ କିଛି କରାଇବା ଅସମ୍ଭବ ହୋଇଥାଏ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିଙ୍କ କ୍ୟାରିୟର କିପରି ହୋଇଥାଏ। ବୃଷ ରାଶି ଥିବା ବ୍ୟକ୍ତି ଭୌତିକ ସୁଖ ସୁବିଧା ପାଇବା ପାଇଁ କଠୋର ପରିଶ୍ରମ କରିବା ପାଇଁ ବି ପଛକୁ ହଟନ୍ତି ନାହିଁ। ଏମାନଙ୍କର ଶକ୍ତି ଏମାନଙ୍କର ନିରନ୍ତରତା ହୋଇଥାଏ। ବୃଷ ରାଶି ବ୍ୟକ୍ତି ଭବିଷ୍ୟକୁ ନେଇ ସର୍ବଦା ସକାରାତ୍ମକ ରହିଥାନ୍ତି। ଏମାନଙ୍କୁ ଏମାନଙ୍କ ମାର୍ଗରୁ ହଟାଇବା କିମ୍ବା ବିଚଳିତ କରିବା ବହୁତ କଷ୍ଟକର ହୋଇଥାଏ। ଏମାନେ ଯେଉଁ ଲକ୍ଷ୍ୟର ଇଚ୍ଛା ରଖିଥାନ୍ତି, ତାକୁ ପାଇକରି ହିଁ ରହିଥାନ୍ତି। ଏମାନେ ନିଜର ଦାୟିତ୍ୱକୁ ଠିକ୍ ଭାବରେ ତୁଲାଇଥାନ୍ତି। ଚାକିରି କ୍ଷେତ୍ରରେ ସରକାରୀ କର୍ମଚାରୀ, ସେନା କିମ୍ବା ନୌସେନାରେ ଉଚ୍ଚ ପଦ ପ୍ରାପ୍ତ କରିଥାନ୍ତି। ଏମାନେ ନିଜ ଧନର ପ୍ରବନ୍ଧନରେ ଅଧିକ ସଚେତନ ରହିଥାନ୍ତି। ଏହି ରାଶିର ଲୋକମାନେ ଲେଖକ, ଅଭିନେତା, ନିର୍ମାତା, ନିର୍ଦ୍ଦେଶକ, କୃଷି, ବ୍ୟାଙ୍କିଂ, ବ୍ୟାପାର, ଚିକିତ୍ସା, ସଙ୍ଗୀତ, କଳା ଓ ସାହିତ୍ୟ ସମ୍ବନ୍ଧୀୟ କାର୍ଯ୍ୟରେ ବି ଉଚ୍ଚ ପଦରେ ପହଞ୍ଚିଥାନ୍ତି। ବୃଷ ରାଶି ବ୍ୟକ୍ତିଙ୍କ ଶୁଭ ରଙ୍ଗ ହୋଇଥାଏ ଧଳା, ଶୁଭ ଅଙ୍କ ହୋଇଥାଏ 6, ଶୁଭ ଦିନ ହୋଇଥାଏ ଶୁକ୍ରବାର, ଶୁଭ ରତ୍ନ ହୋଇଥାଏ ହୀରା। ତ ଏହା ଥିଲା କୁମ୍ଭ ରାଶି ଭର୍ସେସ୍ ବୃଷ ରାଶି। କେଉଁ ରାଶିଟି ସବୁଠାରୁ ଅଧିକ ଶକ୍ତିଶାଳୀ, କେଉଁ ରାଶିଟି ଜୀବନରେ ଅଧିକ ଉନ୍ନତି କରିଥାନ୍ତି, ତ ଆପଣ ହିଁ ନିଶ୍ଚିନ୍ତ ହୁଅନ୍ତୁ ବା ନିର୍ଣ୍ଣୟ ନିଅନ୍ତୁ କି କେଉଁ ରାଶିଟି ସବୁଠାରୁ ଅଧିକ ଶକ୍ତିଶାଳୀ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।